ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ସହର ମାନେ ଜୀବନ ବହୁତ ସ୍ପିଡ୍, ବଡ଼ ବଡ଼ କୋଠା, ଅନେକ ସୁଯୋଗ, ଶିକ୍ଷାର ସୁଯୋଗ, ସ୍ୱାସ୍ଥ୍ୟର ସୁଯୋଗ, ରୋଜଗାର କରିବାର ସୁଯୋଗ। ଗାଁ ଯେଉଁଠି ଅଛି ସୁସ୍ଥ ପବନ, ଖୋଲା ପଡ଼ିଆ, କିନ୍ତୁ ଅନେକ ସୁଯୋଗ ନାହିଁ। ଯୁବକଟିଏ ଗାଁରୁ ସହରକୁ ଆସେ, ପାଠ ପଢ଼ିବ, ରୋଜଗାର କରିବ ଆଉ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବ। କିନ୍ତୁ ଥରେ ଭାବିଲେ ଦେଖି, ବର୍ଷ ବର୍ଷ ଧରି ଏ ସହରର ଉଚ୍ଚ ଉଚ୍ଚ ଅଟ୍ଟାଳିକା ଭିତରେ ରହି କେବେ କ'ଣ ଅଣନିଶ୍ୱାସୀ ଲାଗେ ନା? କେବେ କ'ଣ ମନେ ପଡ଼େ ନା ଆମର ସେ ଗାଁ? ତେବେ ସହର ଜୀବନ ଆଉ ଗାଁ ଜୀବନ, ଆ ଭିତରେ କେଉଁଠି ସହଜ, କେଉଁଠି ସରଳ, କେଉଁଠି ସୁନ୍ଦର, ସେ ନେଇ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, ଆପଣଙ୍କ କାର୍ଯ୍ୟକ୍ରମକୁ ଅନେକ ଅନେକ
ନମସ୍ତେ।
ପଣ୍ଡିତଜୀ, ଆପଣଙ୍କର ଜନ୍ମ କେଉଁଠି?
ଗ୍ରାମରେ, ଗାଁରେ।
ଗାଁରେ। ପରେ ଶିକ୍ଷା ଦୀକ୍ଷା ପରେ ଆପଣ ଆସିଲେ
ନା, କିଛି ଶିକ୍ଷା ଗାଁରେ, କିଛି ଶିକ୍ଷା ସହର। ସହର ତ ନୁହେଁ, ସେମିତି ସହରର ଗୋଟେ ପାଖରେ କୋଣରେ ସେମିତି କିଛି।
ଆଜ୍ଞା, ସହରର ଚାକଚକ୍ୟକୁ ଆପଣ କେବେ ଭେଟିଲେ?
ହଁ, ଦେଖନ୍ତୁ, ଗୋଟେ ଶିକ୍ଷକ ଥରେ କ୍ଲାସରେ ପଚାରିଲେ, ଆରେ ପିଲାମାନେ, ସହର ଏବଂ ଗାଁର ପାର୍ଥକ୍ୟ କ'ଣ କୁହ? ଗୋଟେ ମୋଟା ବୁଦ୍ଧିଆ ଛୁଆ କହିଲା, ଯେଉଁଠି କୁକୁରମାନେ ଖୋଲା ବୁଲନ୍ତି, ଗାଈମାନେ ବନ୍ଧା ହୁଅନ୍ତି, ସେଟା ହେଲା ଗାଁ। ଯେଉଁଠି କୁକୁରମାନେ ବନ୍ଧା ହୁଅନ୍ତି, ଗାଈମାନେ ଖୋଲା ବୁଲନ୍ତି, ସେଟା ହେଲା ସହର।
ଆଜ୍ଞା।
କ'ଣ ବୁଝିପାରୁଛନ୍ତି ତ? ଆମେ ବର୍ତ୍ତମାନ କୁକୁର ପ୍ରତି ସାବଧାନ କାହିଁକି ନା ଆମ ଘରେ କୁକୁର ରଖିଛୁ ବୋଲି, ତେଣୁ ଅନେକ ସାବଧାନ କରାଉଛୁ। କିନ୍ତୁ ଗାଁରେ ଏମିତି ଗାଁ ବର୍ତ୍ତମାନ ବି ଅଛି, ଗାଁର ଦାଣ୍ଡ କବାଟ ନାହିଁ, କେହି କାହାର ଚୋରି କରନ୍ତି ନାହିଁ। ଏବେ କ'ଣ ହେଲାଣି ଅଲଗା କଥା। ମୁଁ ଅନେକ ଗାଁ ଦେଖିଛି ଯେଉଁମାନଙ୍କର ଗାଁରେ ଦାଣ୍ଡ କବାଟ ନାହିଁ, ଗୋଟେ ତାଟି ଆଉଜେଇ ଦିଅନ୍ତି, ବରଡ଼ା ତାଟ ଖଣ୍ଡେ ଆଉ ଦେଇ ଦିଅନ୍ତି। ରାତିରେ କେବଳ ଗୋଟେ କ'ଣ ସାପ ବେଙ୍ଗ ପଶିବ କି କୁକୁର ପଶିବ, ଏଥିପାଇଁ। ବଡ଼ ଭାଇଚାରା ବଡ଼ ସୁନ୍ଦର ଥିଲା, କିନ୍ତୁ ସେଇଟା ବର୍ତ୍ତମାନ କ'ଣ ହେଉଛି କି ନାଇଁ, ସେଟା ନାହିଁ।
ବର୍ତ୍ତମାନ ସ୍ଥିର ନାହିଁ କହିପାରିବା।
ବର୍ତ୍ତମାନ କ'ଣ ଆମେ କେବଳ ଭାବୁଛୁ। ପିଲାଟି ବେଳେ ଦାଣ୍ଡରେ ଖେଳିବାର ଯେଉଁ ଆନନ୍ଦ ଥିଲା, ବର୍ତ୍ତମାନ ଆଉ ଖେଳିବାକୁ ଜାଗା ନାହିଁ। ବର୍ତ୍ତମାନ ସବୁଠାରୁ ବଡ଼ କଥା ବୁଝୁଛନ୍ତି, ଗୋଟିଏ ଜାଗାରେ ସାରା ଓଡ଼ିଶାର ଲୋକେ, ସେଥିରେ ପୁଣି ବିଭିନ୍ନ ପ୍ରାନ୍ତର ଲୋକ ଏକାଠି ହେଇଛନ୍ତି। ଏ ଯେଉଁ ଥାକ ଥାକ ରହିବା, ଫ୍ଲାଟ୍ ଘରେ ରହିବା, ମାନେ ଗୋଟିଏ ଆପାର୍ଟମେଣ୍ଟରେ ବୋଧେ ଭାରତର ଅନେକ ପ୍ରଦେଶର ଲୋକ ଅଛନ୍ତି, ଓଡ଼ିଶାର 30ଟା ଜିଲ୍ଲାର ଲୋକ ବି ଅଛନ୍ତି।
ଫ୍ଲାଟ୍ ଘରେ ରହିବା, ଆଜ୍ଞା,
ଆପଣ ଯାହାକୁ ପଚାରିବେ, ଜୀବନଶୈଳୀ ଗୋଟେ ବଦଳି ଯାଉଛି। ଆସନ୍ତୁ, ମୋର କହିବାର କଥା, ଗାଁରେ ଆମେ 5ଟି ମୁଖ୍ୟ ଜିନିଷ ସହିତ ମିଶୁଥିଲେ। ସେ ହେଉଛି ମାଟି, ପାଣି, ପବନ, ନିଆଁ, ଆକାଶ, ଯାହାକୁ ପୃଥିବୀ, ଆପ, ତେଜ, ବାୟୁ, ଆକାଶ କହନ୍ତି।
ପଞ୍ଚତତ୍ତ୍ୱ ସହିତ ଆମେ ସବୁବେଳେ ଯୋଡ଼ି
ଆମ ଶରୀର ଯେଉଁଥିରେ ତିଆରି, କିନ୍ତୁ ଶରୀର ଭଲ ଥିଲା। ଗାଁରେ ଆପଣ ରୋଗ କଥା ଶୁଣିବେ ଅଲଗା କଥା, କେତେବେଳେ କେମିତି ରୋଗ, ମୁଁ ପିଲାଟି ବେଳେ ଦେଖିଛି କ'ଣ କେମିତି ରୋଗ ହେଲା। ଆମ ଗାଁରେ ଗୋଟେ ବୈଦ୍ୟ ଥିଲା, ତାକୁ ଦୌଡ଼ି ଗଲେ ସେ ଗୋଟେ ପୁଡ଼ିଆ ଦେଇଦିଏ, ପଇସେ 2 ପଇସା ଥିଲା, ତାକୁ 2 ଚକି ଗରମ ପାଣିରେ ଖାଇଦେଲେ ଗଲା। ଆଉ ଯେ ଔଷଧ ବି କିଛି ନଥିଲା। ଡାକ୍ତରଖାନାକୁ ଯାଉଥିଲୁ, ଆଉ ଟିକେ କିଛି ବଡ଼ ହେଲେ, ହାତ କଟିଗଲେ କ'ଣ ହେଲେ ଯାଉଥିଲୁ, ସେ ଗୋଟେ ମଲମ ଦେଉଥିଲା, ମାରି ଦେଉଥିଲୁ, ଚାଲୁଥିଲା। ବର୍ତ୍ତମାନ ଗୋଟେ ସମସ୍ୟା ହେଇଛି, ମଣିଷ ପ୍ରଚୁର ଅର୍ଥ ରୋଜଗାର କରୁଛି, ପ୍ରଚୁର ଅର୍ଥର ବ୍ୟୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ବର୍ତ୍ତମାନ ଆପଣ ଭଲରେ କୌଣସି ଜିନିଷ ଆପଣ ସହଜରେ ଭଲ ହେଇପାରିବେ ନାହିଁ। ଗୋଟେ ସାଧାରଣ ରୋଗଟା ପାଇଁ ବର୍ତ୍ତମାନ ଆପଣ ଲକ୍ଷେ ଦରକାର। କାହିଁକି ନା ସେ ପ୍ୟାକେଜରେ ଆପଣ ପଡ଼ିବେ। କ'ଣ ବୁଝୁଛନ୍ତି? ସବୁଠାରୁ ବଡ଼ କଥା ମା ବୁଝୁଛନ୍ତି, ଏବେ ଆଉ ମାଟିଏ ଛୁଆ ଜନ୍ମ ଦେଇ କଷ୍ଟ ସହୁନି, ମାନେ ଦୁଃଖ ଲାଗେ।
ପ୍ରସବ ବେଦନା କେହି ସହିବାକୁ
କେହି ସହିବେନି। ସମସ୍ତେ ଚାହାନ୍ତି ଆମେ ମା ହବୁ, କଷ୍ଟ ସହିବୁନି। ପୁଣି ସଂସାର ସମସ୍ତଙ୍କର ସିଜାରି। ଆମ ଗାଁରେ ଲୋକ ଯେଉଁ ଥିଲେ, ଗାଁର ଧାଇ ଥିଲା, ସେମାନେ ମୁଁ ମାନୁଛି ଶିକ୍ଷା ବଢ଼ିଛି, ଦୀକ୍ଷା ବଢ଼ିଛି, କ'ଣ ଏଥିରେ କ'ଣଟା ଅସୁବିଧା ଆଜ୍ଞା? କଷ୍ଟ ସହି ପିଲାଙ୍କୁ ଜନ୍ମ ଦେବା ପରେ ଯେଉଁ ଆତ୍ମୀୟତା ରହୁଥିଲା, ତାହା ମୁଁ ହଉନି ଆତ୍ମୀୟତା ଯେ ରହୁନି ତାହା ନୁହେଁ, କିନ୍ତୁ ଚିନ୍ତା କରିବା ଦରକାର, ତାହା ବି ଗୋଟେ ପ୍ରଶ୍ନ। ଆଉ ସେଠି ଯେଉଁ ଭାଇଚାରା ଥିଲା ବୁଝୁଛନ୍ତି, କି କାହାର ପାଇଁ ପଇସା ଦରକାର ନାହିଁ। ତେଲିଟିଏ ତୁମକୁ ତେଲ ଦେଉଥିଲା, ସେ ସେଥିରୁ 5 କିଲୋ ମାନେ ବିରି 2 କିଲୋ ନେଉଥିଲା କି କ'ଣ ନେଉଥିଲା।
3 କିଲୋ ବିରିରେ 1 କିଲୋ 1 ଲିଟର ତେଲ ଦେଉଥିଲା। ଜଣେ ଘିଅଟିଏ ଗୋଟେ ବେକା ଦେଉଥିଲା, ସେ ତା ପାଇଁ 5 କିଲୋ ଚାଉଳ ନେଉଥିଲା କି 10 କିଲୋ ଚାଉଳ ନେଉଥିଲା। ଏଇଟା ଦ୍ରବ୍ୟର ବିନିମୟ ଥିଲା, ଅର୍ଥ ଏତେ ବ୍ୟବହାର ହେଉନଥିଲା।
ଆଜ୍ଞା, କିନ୍ତୁ ଏଇଠି ମୁଁ କହିବି, ସହରରେ ଅନେକ ସୁଯୋଗ, ଶିକ୍ଷା ବ୍ୟବସ୍ଥା ଭଲ, ସ୍ୱାସ୍ଥ୍ୟ ପାଇଁ ବଡ଼ ବଡ଼ ହସ୍ପିଟାଲ ରହିଛି, ରୋଜଗାର ପାଇଁ ପରିପନ୍ଥା ରହିଛି, ତ ବାଧ୍ୟ ହୋଇ ଲୋକ ସହର ଛାଡ଼ି ଗାଁକୁ ଆସୁଛନ୍ତି। ଗାଁରେ ବ୍ୟବସ୍ଥା ଏତେ ବ୍ୟାପକ ନାହିଁ, ଶିକ୍ଷାର ସୁଯୋଗ ଏତେ ନାହିଁ, ସ୍ୱାସ୍ଥ୍ୟର ପରିସୀମା ବି ଖୁବ୍ ସୀମିତ। ତେଣୁ ଯାହା ବି ହେଲେ ଆମକୁ ସହର ଉପରେ ନିର୍ଭର କରିବାକୁ ପଡ଼ୁଛି, ରୋଜଗାର କରିବା ପାଇଁ ହେଉ, ପାଠ ପଢ଼ିବା ପାଇଁ ହେଉ କିମ୍ବା ସ୍ୱାସ୍ଥ୍ୟ ପାଇଁ ହେଉ। ଏ ତିନୋଟି ମୁଖ୍ୟ ଜିନିଷ ଯେଉଁଥିପାଇଁ ଆମେ ଅନେକ ସମୟରେ ସହର ଉପରେ ନିର୍ଭର କରୁଛେ। ତେବେ ସମସ୍ୟା ଆପଣଙ୍କୁ କେଉଁଠି ଭେଟୁଛି ଆମେ
ଦେଖନ୍ତୁ, ସହର ମୁଁ ଖରାପ ୟା ଭିତରେ କହିନି, ସହର ଆବଶ୍ୟକତା ନାହିଁ, କିନ୍ତୁ ମୋ ଗାଁ ମାଟି ବହୁତ ସୁନ୍ଦର ମା। ଗାଁରେ ତ ରୋଗ ହେବନି, ରୋଗର ନିରାକରଣ। ମୁଁ କଥା କଥାଟା ବୁଝନ୍ତୁ, ମୁଁ କହିଲି ଆପଣଙ୍କୁ, ମାଟି ସହିତ 15 ଘଣ୍ଟା ମିଶୁଥିଲା। ଜୋତା ଗୋଟେ ଥିଲା କେବଳ ଦାଣ୍ଡକୁ ବାହାରକୁ ଯିବା ପାଇଁ। ପିଲାଟି ବେଳେ ମନେ କରିଥିବେ, ଗୋଟେ ଜୋତା ଥିବ, ସେ କେବଳ ମାନେ ଯାତ୍ରା ଫାତ୍ରା ଦେଖିବାକୁ ଗଲେ, ବଜାରକୁ ଗଲେ ଜୋତାଟା ପିନ୍ଧା ହେଇକି ଯିବ। ଜୁତା ପିନ୍ଧିବା ନଥିଲା ଆଜ୍ଞା। ଖାଲି ପାଦରେ 15 ଘଣ୍ଟା 16 ଘଣ୍ଟା ସ୍କୁଲ ଯିବା, ସବୁ କରିବା, ସବୁ କାମ କରୁଥିଲେ, କିଛି ଅସୁବିଧା ଥିଲା। ମାଟି ସହିତ ବର୍ତ୍ତମାନ ପାଦ ମିଶୁନି। ଜଳ ତ ବର୍ତ୍ତମାନ ନାହିଁ କହିବାକୁ ଗଲେ, ଏକୁଆଗାର୍ଡ଼ ପାଣି ପିଇବା ନହେଲେ କ'ଣ କ'ଣ ପିଇବା ତାର ଠିକ୍ ନାହିଁ। ନିଆଁ ତ ବର୍ତ୍ତମାନ ଗ୍ୟାସ୍, ବୁଝନ୍ତୁ। ଆଉ ବର୍ତ୍ତମାନ ପୃଥିବୀ ଆପ ତେଜ, ଜଳ ଗଲା, ତେଜ, ବାୟୁ ତ ବର୍ତ୍ତମାନ ଯାହା ବୁଝୁଛନ୍ତି ସବୁ ପ୍ରକୃତି ବାୟୁ ନାହିଁ ବର୍ତ୍ତମାନ।
ଦୂଷିତ ଆଜ୍ଞା।
ଆମେ ବାୟୁକୁ ଦୂଷିତ କରିବା, ଆମ ଘରେ ଥଣ୍ଡା ନେବା। ଆକାଶ ତ ବହୁତ ନଷ୍ଟ ହେଇଛି। ମୋର କହିବା କଥା, ଆମେ ପିଲାଟି ବେଳେ ଗୋଟେ ଭଲ କଥା ଥିଲା, କ'ଣ? ଭାଇଚାରା ଥିଲା।
ଭାଇଚାରା ଆଜ୍ଞା।
ଆମେ ବସି ଗୋଟେ ଗୀତ ଗାଉଥିଲେ, ବସିଥିଲେ କୁଆଁର ପୂର୍ଣ୍ଣିମା ଦିନ ଯେଉଁ ଗୀତ ଗାଉଥିଲେ, ଏଇଟା ଚେଷ୍ଟା କଲେ ସହର ହେଇପାରିବ। ସହର ହେଉଛି, କୁଆଁର ପୂର୍ଣ୍ଣିମା ପାଳୁଛନ୍ତି, ଲୋକେ ଆସୁଛନ୍ତି। ବର୍ତ୍ତମାନ ସବୁ ପ୍ରାୟ ଆପଣଙ୍କର ଦେଖିଥିବେ ନୂଆଖାଇ ପାଳନ କରୁଛନ୍ତି, ବଡ଼ ବଡ଼ ପର୍ବ ପାଳନ କରୁଛନ୍ତି।
ମହୋତ୍ସବ, କିନ୍ତୁ ଶୀତତାପ ନିୟନ୍ତ୍ରିତ ଘର ଭିତରେ ରହି ଉତ୍ସବ ମନା ହେଉଛି ଆଜ୍ଞା।
ଘର ଭିତରେ ସେଠି ଗଛରେ ଦୋଳି ବନ୍ଧା ହେଉଥିଲା, ବର୍ତ୍ତମାନ ସେ ଗଛ ନାହିଁ କି ଦୋଳି ବାନ୍ଧିବା ନାହିଁ। ମୁଁ ମନା କରୁନି, ବର୍ତ୍ତମାନ ସହରକୁ ଆସନ୍ତୁ। ବର୍ତ୍ତମାନ ପାଠ ପଢ଼ିବା ପାଇଁ ପିଲାମାନେ ପାଠ ପଢ଼ିବା ସୁବିଧା ନାହିଁ, ବର୍ତ୍ତମାନ ପାଠ ପଢ଼ିବାକୁ ଆସିଲେ ସହରକୁ ଆସନ୍ତୁ, ବୁଝିଲେ ଆଜ୍ଞା। ମୋ ସ୍କୁଲରେ ବର୍ତ୍ତମାନ ଆପଣ ଜାଣିବେ, ଯଦି ଆମ ଗାଁ ସ୍କୁଲରେ ଗାଁର ପାଖରେ ରହୁଥିବା ଅଫିସରମାନଙ୍କର ପିଲା ପଢ଼ିବେ, ସ୍କୁଲଟା ଭଲ ଚାଲିବ ନା ନାହିଁ? ବର୍ତ୍ତମାନ ପ୍ରାୟ ଦେଖିବେ ଗାଁ ସ୍କୁଲରେ ଚାକିରି କରୁଥିବା ଲୋକମାନଙ୍କର ପିଲା ଗାଁ ସ୍କୁଲରେ ପଢ଼ୁନାହାନ୍ତି।
ଆଜ୍ଞା, ବହୁତ ବଡ଼ କଥା କହିଲେ ଆପଣ।
ଆପଣ ବୁଝନ୍ତୁ, ତାପରେ ମୋର ସେଇ ପାଠ ପଢ଼ା, ମୁଁ ଯେଉଁ ସ୍କୁଲରେ ରହିକି ଦରମା ପାଉଛି, ତାପରେ ମୋର ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ଚିନ୍ତା କରନ୍ତୁ, ତାହେଲେ କେମିତି ଚାଲିବ ଆଜ୍ଞା? ବର୍ତ୍ତମାନ ଗୋଟେ ଡାକ୍ତର ଭାବୁଛି, ମୁଁ ଗାଁରେ ଯିବି, ଡ୍ୟୁଟିଟା କରିଦେବି, ବଜାରରେ ରହିଲେ ମୋ ପାଖକୁ ରୋଗୀ ଆସିବେ, ମୁଁ ପଇସା ରୋଜଗାର କରିବି।
କ୍ଲିନିକଟା ଆସି ଗାଁ ସହରରେ କରିବି।
ନା, ମୋତେ ଗାଁରେ ଲୋକଙ୍କ ସେବା କରିବାକୁ ସୁଯୋଗ ମିଳିଛି, ମୁଁ ସୁଯୋଗ କରିବି, ଚେଷ୍ଟା କରିବି ସେମାନଙ୍କୁ ସୁଯୋଗ ଦେବା। ଗୋଟେ ଗାଁର ଲୋକଟେ ରାତିରେ ବୁଢ଼ା ଲୋକଟା କଷ୍ଟ ପାଇଛି, ମୁଁ ତା ଘରେ ଯାଇକି ସେବା ଦେବି, ସେ ଯେଉଁ ଆଶୀର୍ବାଦଟା ଦେବ ସେଇଟା ଏଠି ମିଳିବନି। ଗାଁରେ ଗୋଟେ ଆତ୍ମୀୟତା ଥିଲା, ଭାଇଚାରା ଥିଲା, ସାଂସ୍କୃତିକ ବିଚାର ଥିଲା। ରଜ ଦୋଳିରେ ଆପଣ ଗୋଟେ ସାଙ୍ଗରେ ଖେଳୁଥିଲେ, ବସୁଥିଲେ, ପାନ ଫାନ କଥା ଚାଲିଥିଲା, ଗୋଟେ ପାନ ଭାଙ୍ଗିବା, ପିଠା ଖାଇବା, କଥା କରିବା। ସେଇଟା ବର୍ତ୍ତମାନ ସହରକୁ ଆସିଲେ, ମୁଁ ମନା କରୁନି, ସହରକୁ ଆସନ୍ତୁ, କିନ୍ତୁ ବର୍ଷରେ 2 3ଟି ପର୍ବରେ ଆପଣ ସମସ୍ତେ ଗାଁରେ ଆମେ ଏକାଠି ହେବା।
ଆଜ୍ଞା।
ଗାଁରେ ବସିବା, ଗାଁର ପିଲାମାନେ, ତମେ ଜଣେ ଭଲ ଲୋକ, ତାର ପ୍ରଭାବ ଗାଁ ଲୋକ ନିଅନ୍ତୁ, ପାଆନ୍ତୁ। ତମେ ଜଣେ ଭଲ ବିଦ୍ୱାନ ଲୋକ, ତମର ଭଲ ବିଚାର ଗାଁରେ କି ଲୋକ ଶୁଣନ୍ତୁ। ଆମେ ଗୋଟେ ଗାଁରେ କରିବା ଏଇ କାମ, ସମସ୍ତେ ଶୁଣିବେ, ଲୋକ ବସିବେ। ୟା ଦ୍ୱାରା କ'ଣ ହେବ? ଗାଁ ଲୋକଙ୍କ ସହିତ ସମ୍ପର୍କ ବି ବଢ଼ିବ। ଗାଁ ଲୋକମାନେ ଖୁସି ହେଇକି ଚାରିଆଡ଼େ କହିବେ, ଆମ ଗାଁର ଲୋକ ବା ସିଏ।
ତାହେଲେ ଆପଣ କ'ଣ କହୁଛନ୍ତି, ଆମେ ଟଙ୍କା ଅଧିକ ରୋଜଗାର ପାଇଁ ସହରରେ ରହି ଚାପଗ୍ରସ୍ତ ଜୀବନଯାପନ କରିବା ଭଲ ନା କମ୍ ରୋଜଗାରରେ ଗାଁରେ ଟିକେ ମୁକ୍ତ ଜୀବନଯାପନ କରିବା ଭଲ?
ଅଧିକ ପଇସା ରୋଜଗାର କଲେ ସୁଖ ମିଳେ ନା, ପ୍ରଥମ କଥା ବୁଝିଦିଅନ୍ତୁ।
ନାଇଁ, ସହରର ଜୀବନ ତ ସମସ୍ତଙ୍କୁ ଚାପଗ୍ରସ୍ତ କରୁଛି, ଏକଥା ସହରର ଯେଉଁମାନେ ବି ରହୁଛନ୍ତି ସେମାନେ ମାନିବେ। କାରଣ
କିନ୍ତୁ ଗାଁର କୋଉ ଲୋକ ଆପଣ ଚାପଗ୍ରସ୍ତ ଦେଖିବେ?
ନାଇଁ, ଗାଁର ଲୋକମାନେ ଚାପଗ୍ରସ୍ତ ହେଉନାହାନ୍ତି।
ହେଲା, ଦୁଃଖ ଆସୁଛି, ସୁଖ ଆସିବ।
ତେଣୁ ଆମେ କୋଉଟାକୁ ଆପଣେଇବା ଦରକାର?
ନାଇଁ, ମୁଁ କହିବା କଥା, ସହରରେ ରୁହନ୍ତୁ, ହଁ, ପିଲା ପାଠ ପଢ଼ିବା ନାନା କରିବା ପାଇଁ ଦରକାର, କିନ୍ତୁ ଗାଁକୁ ମଝିରେ ମଝିରେ ଯାଆନ୍ତୁ। ଗାଁରୁ ଗଲେ ପିଲାଟା ବୁଝିବ, ଏଇଟାକୁ ଲଙ୍ଗଳ କହନ୍ତି, ଏଇଟାକୁ କଣ୍ଟି କହନ୍ତି, ଏଇଟାକୁ ଜୁଆଳି କହନ୍ତି, ଏଇଟାକୁ ବିଲ କହନ୍ତି। କ'ଣ ବୁଝୁଛନ୍ତି ତ?
ନବମ ଶ୍ରେଣୀରେ ପଢ଼ୁଥିବା ଗୋଟେ ପିଲା ଆମ ସାଙ୍ଗରେ ଯାଉଥାଏ, ଗୋଟେ କାର୍ଯ୍ୟକ୍ରମକୁ ଯାଉଥାଏ। ମୁଇଁ ଦେଖିଲି ଢିଙ୍କିରେ କୁଟା ହେଉଛି। କହିଲେ, what ଢିଙ୍କି? ଢିଙ୍କି କ'ଣ? ମୁଁ କଥାଟା ବୁଝ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ନବମ ଶ୍ରେଣୀ ପାଠ ପଢ଼ିଲା ମାନେ 9 ପଞ୍ଚା 14 ବର୍ଷ, 14 ବର୍ଷରେ ଢିଙ୍କି ଦେଖିନି, କେଉଁଠି ଦେଖିବ ସେ ଆଜ୍ଞା? ମୋ କହିବା ତାର ବାପା ମା, ତାର ବୁଢ଼ା ବାପା ବୁଢ଼ା ମା ଯେଉଁମାନେ ଅଛନ୍ତି ବର୍ତ୍ତମାନ, ବୁଢ଼ୀ ମା, ସେମାନେ କେତେବେଳେ ଗାଁରେ ନେଇ ଗୋଟେ ପରିବେଶ ସୃଷ୍ଟି କରନ୍ତୁ। ବର୍ତ୍ତମାନ ଗାଁ ଗୁଡ଼ିକ ସହର ହେଇଗଲାଣି, ଏକ ପ୍ରକାର ଗାଁ
ପରିବର୍ତ୍ତନ ହେଇଗଲାଣି। ଗାଁ
ଗୁଡ଼ିକ ସହର ହେଇଗଲାଣି, ମାନେ ସହର ସଭ୍ୟତା ସବୁ ମିଳୁଛି।
ସବୁ କିଛି ସହର ସଭ୍ୟତାରେ ସେମାନେ ବି ପ୍ରଭାବିତ ହେଲେ
ହେଇଗଲାଣି। କାହିଁକିନା ସେ କାହିଁକି ଦୁଃଖ ରହିବେ ଆଜ୍ଞା? ସେ କଥାଟା କାହିଁ ବୁଝିବେ ସେ ଆଉ ସେ କଥା ସେମାନେ ବି ବୁଝୁଛନ୍ତି ବର୍ତ୍ତମାନ।
କିନ୍ତୁ ତଥାପି ଗୋଟିଏ କଥା, ସହରରେ ଆମେ ଆମ ପଡ଼ୋଶୀକି ଚିହ୍ନି ନଥାନ୍ତି, କିନ୍ତୁ ଗାଁ ପରିବର୍ତ୍ତନ ହେଲେ ବି ପଡ଼ୋଶୀଟି କିଏ ଆମେ ସେ କଥା ପୁରା ଜାଣିଥାନ୍ତି, ତା ବିଷୟରେ ସବୁ କିଛି ଅବଗତ ଥାନ୍ତି। ତ ଏ ପାର୍ଥକ୍ୟ ଆମକୁ ଜୀବନରେ କେତେ ସାହାଯ୍ୟ କରେ?
ଦେଖନ୍ତୁ, ଆମକୁ ଅର୍ଥ ସାହାଯ୍ୟ କରେ ନା ସମ୍ପର୍କ ସାହାଯ୍ୟ କରେ? ଆପଣଙ୍କ ପାଖରେ ପ୍ରଚୁର ଅର୍ଥ ଥିବ, କିନ୍ତୁ କେହି ପାଖରେ ସେବା କରିବାକୁ ନଥିବେ। କିଏ ସେବା କରିବ? ନର୍ସ ସେବା କରୁଥିବ କିମ୍ବା ଆୟା ସେବା କରୁଥିବ। ତାହେଲେ କୁହନ୍ତୁ, ଜୀବନଟା କେତେ ସଫଳ ଲାଗିବ? ଆପଣ ଏବେ ଗୋଟେ ସୋସିଆଲ ମିଡ଼ିଆରେ, ଏଇଟା କେତେ ଦୂର ସତ୍ୟ ମିଥ୍ୟା ମୁଁ କହିପାରିବିନି, ଆମେରିକାରେ ରହୁଥିବା ଜଣେ ଦମ୍ପତି, ଗୋଟିଏ ବୋଲି ପୁଅ ସେ, ମା ମରିଯାଇଛି, ବାପା ଅଛନ୍ତି। ବାପାଙ୍କୁ ଯେତେବେଳେ ରୋଗ ହୁଏ, ବଡ଼ ଘର ଲକ୍ଷାଧିକ ଟଙ୍କାରେ ବର୍ତ୍ତମାନ ମିଳୁଛି ଘର ଭଡ଼ା, ବିଶାଳ ଘର, ତିନିତାଲା ଘର, କେତେ ଘର ବର୍ତ୍ତମାନ ଘର ଭଡ଼ା ଦିଆହେଇଛି, ଲକ୍ଷାଧିକ ଟଙ୍କା ମିଳୁଛି ଖାଲି ଘର ଭଡ଼ାରେ। ସେଇ ଘର ଭିତରେ ଜଣେ ମାନେ ଅଗ୍ରୱାଲ ପରିବାର ରହନ୍ତି। ସେ ଅଗ୍ରୱାଲ ପରିବାରର ଯେ ବୋହୂଟି, ସେ ବହୁତ ମାନେ ସେବାପ୍ରିୟ। ସେ ନିଜର ଶାଶୁ ଶ୍ୱଶୁର ଯେମିତି ସେବା କରେ, ସେ ବୁଢ଼ାଟିକୁ ମଧ୍ୟ ଅନେକ ସମୟରେ ଘରେ ପିଠା କଲେ ଆଣି ଟିକେ ଦିଏ, ରୁଟି ଆଣିକି ଦିଏ, ସମସ୍ତେ ଦିଏ। ଦେହ ଖରାପ ହେଲେ ସେ ବୋହୂଟି ବୁଢ଼ାକୁ ନେଇକି ଯାଏ ଡାକ୍ତରଖାନା। ନେଇକି ଯାଏ, ଦେହ ଖରାପ ପୁଅକୁ ଖବର ଦିଏ, ବାପାଙ୍କୁ ନେଇକି ଯାଏ। ପୁଅ କହେ, ମାଉସୀ ଆଉ ତମେ କରିଦେଇଛ ଟିକେ ବଡ଼ କଥା, ମୁଁ ଅନଲାଇନ୍ରେ ପଇସା ପଠେଇ ଦେଉଛି। ଅନଲାଇନ୍ରେ ପଇସା ପଠେଇ ଦିଅନ୍ତି। ଦୁଇଥର ତିନିଥର ଚାରିଥର ଗଲା ପରେ ଯେତେବେଳେ ଶେଷ ଥରକା ନେଇକି ଗଲେ, ପୁଅକୁ ଖବର ଦେଲେ ଯେ ଏଥର ତମେ ଆଉ ଅନଲାଇନ୍ରେ ପଇସା ପଠାନି, ତମେ ଆସ, ବାପାଙ୍କର ବୋଧେ ଆଉ ବେଶୀ ଦିନ ରହିବା ସମ୍ଭବପର ନୁହେଁ। ପୁଅର ଉତ୍ତର ହେଉଛି, ବହୁ ଥର ଗଲିଣି, କିଛି ତ ଫଳ ହେଉନି, ଆଉ ଲାଭ କ'ଣ?
ବାପରେ, ମାନେ ବାପା ଯାଉନାହାନ୍ତି,
ବଞ୍ଚି ଯାଉଛନ୍ତି। କଥାଟା ବୁଝନ୍ତୁ, ଆପଣ ବୁଝିନାହାନ୍ତି ଆଜ୍ଞା। ଗାଁରେ ଦେଖନ୍ତୁ ଆଜ୍ଞା, ମାଉସୀ ରୋଗରେ ପଡ଼ିଛି କି ଆପଣଙ୍କର କିଏ ଜଣେ ମା ରୋଗରେ ପଡ଼ିଛି, 50 ଜଣ ସେ ପଚାରୁଥିବେ, ନାନୀ ଦେହ ଭଲ ଲାଗିଲା, ଟିକେ ମୁଡ଼ି ଦେମି କି, ଟିକେ ଘଷି ଦେମି କି, ତେଲ ଟିକେ ମାରିଦେମି କି? କାହା ବୋହୂ କାହା ଝିଅ ଚିନ୍ତା ନାହିଁ, ସେ ଆସିକି ତେଲ ଟିକେ ମାରିଦେଉଥିଲା। ସେ ଭାବୁଥିଲା, ମୁଁ ଇଏ ବୁଢ଼ୀ ମାର୍କେଟରେ ଯଦି ସେବା କରିଦେଲେ, ମୁଁ ଦିନେ ବୁଢ଼ୀ ହେଲେ ହୁଏତ ତାଙ୍କ ଝିଅ ପୁଅ ମୋତେ ଯାଇ ଟିକେ ସେବା କରିବେ। ଏଇ ଯେଉଁ ଜିନିଷଟା ସହର ବଜାରରେ ନାହିଁ। ସହର ବଜାରରେ ଖାଲି ଗୋଟେ ମାନେ କ'ଣ ତାକୁ କହିବା, ଛଳନାତ୍ମକ ବ୍ୟବହାର। ଏଇ ଯେଉଁ ଛଳନାତ୍ମକ ବ୍ୟବହାର, ଇଏ ଆମକୁ ବର୍ତ୍ତମାନ ଗୋଟେ ରିଏଲ୍ ଜୀବନ ଦେଉନି, ଆମକୁ ଗୋଟେ ରିଲ୍ ଜୀବନ
ଦେଉଛି। ତେବେ ପଣ୍ଡିତଜୀ, ଏଇଠି ଯେଉଁ ଗୋଟେ କଥା ଆମେ କହୁଥିଲେ ପଡ଼ିଶା କଥା, ପଡ଼ିଶା କଥାରୁ ଆପଣ କହିଲେ ଯେ ଗାଁରେ ସେବା ଟିକେ କିଏ କରିଦେବ କି କିଏ ଟିକେ ଆସିକି ପଚାରିଦେବ, ଯେଉଁଟାକି ସହରରେ ଆମେ ଆମ ପାଖ ଫ୍ଲାଟ୍ରେ, ଆମ ପାଖ କ୍ୱାର୍ଟରରେ କିଏ ରହୁଛି ଆମେ ଜାଣିପାରୁନି। ଯଦି ଆମେ ଛୋଟ ପିଲାଙ୍କ କଥା ଦେଖିବା, ଛୋଟ ପିଲାଟି ଗାଁରେ ଗାଁ ଦାଣ୍ଡରେ ବୁଲିଲା ବେଳେ କୌଣସି ଭୟ ନଥାଏ। ଏଠି କିନ୍ତୁ ପିଲାଟି ଚୋରି ହେଇଯିବାର, ପିଲାଟି ରାସ୍ତାରେ ଯାଉଥିଲା ବେଳେ ଗାଡ଼ିରେ ମାଡ଼ ହେଇଯିବାର ଭୟ ରହୁଛି, ଯେଉଁ ଫଳରେ କି ବାପା ମା ମାନେ ବାହାରକୁ ଛାଡ଼ୁନାହାନ୍ତି। ପିଲାଟି ତାର ଶୈଶବ ବିତଉଛି ଘର ଭିତରେ, ଖେଳିବା ପାଇଁ ନା ପଡ଼ିଆ ଅଛି ନା ସୁଯୋଗ ଅଛି। କେତେବେଳେ କେମିତି ୱିକେଣ୍ଡରେ ରବିବାର ଶନିବାର ଯଦି ବାପା ପାର୍କକୁ ନେଲା, ତାହେଲେ ଟିକେ ଦୋଳି ଝୁଲିକି ଆସିଲା। ତ ସେ ପିଲାଙ୍କର ଶୈଶବ ଆମେ କ'ଣ ଏଠି ରଖି ନଷ୍ଟ କରିଦେଉନାହାନ୍ତି କି? ଆମେ ସୁଯୋଗ ପାଇଁ ଆସୁଛେ, ତା ଦେହରେ ଆମେ ହରଉଛେ କେତେ।
ଦେଖନ୍ତୁ, ବର୍ତ୍ତମାନ ପିଲାମାନଙ୍କୁ ଏମିତି କରିସାରିଲା ପରେ ପିଲାମାନଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ସେମାନେ ବଡ଼ ପଡ଼ିଆ, ବଡ଼ ପୋଖରୀ ଦେଖିଲେ ଡରୁଛନ୍ତି।
ଡରୁଛନ୍ତି ଆଜ୍ଞା।
ପୋଖରୀରେ ଗାଧୋଇବା କ'ଣ ସେ ଜାଣିନାହାନ୍ତି, ନାହାନ୍ତି।
ପହଁରା ବି ଶିଖିନାହାନ୍ତି।
ଆମେ ପୋଖରୀରେ ପିଲାଟି ବେଳେ ଗାଧୋଇଲା ବେଳେ ମୁଁ ଦେଖିଛି, ପୋଖରୀଟା ସାରା ଦଳ ଭର୍ତ୍ତି ହେଇଥାଏ, ଏଇ ଯେଉଁ ଛୋଟ ଛୋଟ ବୁର ଥାଏ। ଆମେ ଏମିତି ଠେଲି ଦେଇକି ତା ଭିତରେ ଗାଧୋଇ ପଡ଼ୁ। ଆମେ ଉଠିଲା ବେଳକୁ ସେ ବୁର ଆସିକି ପଡ଼ି ମୁଣ୍ଡ ଉପରେ, ଏମିତି ଠେଲି ଦେଇକି। ମଝିରେ ମଝିରେ ଆମେ ତାକୁ କ'ଣ କରୁ, ଗୋଟେ ବାଉଁଶ ପକେଇ ଦେଉ, ସେ ଆର ପଟରେ ତାର ରହିଲା, ଆମେ ଏପଟରେ ଗାଧୋଇବାକୁ ସୁବିଧା ହେଲା।
ରହିଲା ଏଇନେ ସେସବୁ ଇନଫେକ୍ସନ୍ ହେଇଯିବ, ସେସବୁ ଗାଧେଇଲେ ଲୋକଙ୍କର ଦେହ ଖରାପ ହେଇଯିବ, ଏମିତି କାହିଁକି ହେଉଛି?
ନାଇଁ, ହେବାର କାରଣ ହେଉଛି ପୋଖରୀ ପାଣିରେ ଆମେ ବହୁତ ଲୋକ ବ୍ୟବହାର କରୁଥିଲା ବେଳେ ସେମାନେ ମଧ୍ୟ ତା ଭିତରେ କିଛି ମାଛ ଥିଲେ। ସେମାନେ ବେଲା ବାସନ ମାଜିଲା ବେଳେ ସେ ଖାଦ୍ୟ ଗୁଡ଼ା ପଡ଼ୁଥିଲା, ସେ ମାଛମାନେ ଖାଉଥିଲେ। ମାଛମାନଙ୍କର କାମ ହେଲା ପୋକ ଜୋକ ଖାଇଦିଅନ୍ତି, ପାଣି ଗୁଡ଼ା ବଡ଼ ପବିତ୍ର ଥିଲା। ଆପଣ ଦେଖିବେ, କୂଅ ପାଣି ଖରାପ ହେଲେ ଲୋକେ ମାଛ ଛାଡ଼ି ଦିଅନ୍ତି।
ହଁ ହଁ
ମାଛ ଛାଡ଼ିବାର ଅର୍ଥ କ'ଣ? ସେ ପୋକ ଜୋକ ଗୁଡ଼ା ଖାଇଦେବେ। ପୋକ ଜୋକ ଖାଇଦେଲେ ପାଣିଟା ନିର୍ମଳ ପାଣି ମିଳିବ। ମାଛ ଛାଡ଼ିବା ଅର୍ଥ ନୁହେଁ ମାଛକୁ ଖାଇବା, ମାନେ ସେମାନେ ପୋକ ଜୋକ ଖାଇଦେଲେ ପାଣିଟା ନିର୍ମଳ ଥିଲା। ମୁଁ ମାନୁଛି ବର୍ତ୍ତମାନ ଆମେ ହେଲା, ବର୍ତ୍ତମାନ ସହରରେ ସେ ସ୍କୁଲ, ବର୍ତ୍ତମାନ ଗାଁରେ ସୁବିଧା। ଗାଁରେ ଏବେ ଗାଁ ଗାଁରେ ବର୍ତ୍ତମାନ ସବୁ ଇଂଲିଶ ମିଡ଼ିୟମ ସ୍କୁଲ ହେଲାଣି, କିଛି ଅସୁବିଧା ନାହିଁ। ମୁଁ ସେ କଥା କହୁନି। ପୁଣି ଆମେ ଗାଁକୁ ଫେରିବା, ଏଇଟା ଅଭ୍ୟାସ ବର୍ତ୍ତମାନ ଆଉ ନାହିଁ ପିଲାଙ୍କର। ଥରେ ଯେ ଛାଡ଼ିକି ଆସିଛି ସେ ଆଉ ଯିବନି। କ'ଣ ଗଲା କାହ୍ନୁ ଆଉ ବାହୁଡ଼ି ରହିଲା।
ଆଜ୍ଞା।
ଆଜି ତାରି ମଣିଷ ହେବା ଦ୍ୱାରା ମୁଁ ତା ସହରରେ ରହିପାରିଛି। ମୁଁ ସହର ମନା ନାହିଁ, ଗାଁକୁ ମୁଁ ଯିବି, ଗାଁର ମାଟି ମୋ ପିଲାକୁ ଶିଖେଇବି, ମୋ ପିଲାକୁ ଜଣେଇବି, ଏଇଟା ଏଇଆ ଗାଁର ମାଟି, ଏଇଟା ଘର, ଏଇଟା ଲଙ୍ଗଳ, ଏଇଟା କୁହାଳି, ଏଇଟା ଗଛ, ଏଇଟା ମାନେ କ'ଣ କ'ଣ ଯାହା ଅଛି, ଭାଗବତ ଟୁଙ୍ଗି, ଏଇଟା ଠାକୁର ଘର। ଅସୁବିଧା କ'ଣ? 5 ଦିନ 10 ଦିନ ଆମେ ଗାଁରେ ରହିପାରିବାନି? ମାନୁଛି, ଇଏ ଏଇଭଳି ସୁବିଧା ଗାଁରେ କରିପାରିବା ନାହିଁ।
ଆଜ୍ଞା।
ଚେଷ୍ଟା କରିବା ଶୀତ ଦିନରେ ଯେତେବେଳେ କିଛି ବିଶେଷ ଅସୁବିଧା ନାହିଁ, ଯେଉଁ ସମୟରେ ଗଲେ ଆମକୁ ଏତେ ଅସୁବିଧା ପଡ଼ିବ ନାହିଁ, ଆମେ ସେ ସମୟରେ ଯିବା। କିନ୍ତୁ ସବୁବେଳେ ଗୋଟେ କଥା ବୁଝନ୍ତୁ, ଗାଁର ଜୀବନଟା ପ୍ରକୃତ ଜୀବନ, ସହରୀ ଜୀବନଟା ଏକ ଛଳନାପୂର୍ଣ୍ଣ ଜୀବନ।
ଆଜ୍ଞା।
ଆମେ ସେଠି ବି କୀର୍ତ୍ତନ ହେଉଛି, ଜଣେ କୀର୍ତ୍ତନୀ ଆସୁଛି, କୀର୍ତ୍ତନ କରୁଛି, ସେଥିରେ ଆମର କିଛି ଅଂଶଗ୍ରହଣ ନାହିଁ। ଆମ ନନା ଆସୁଛି, ପୂଜା କରୁଛି, ମୁଁ ସେଥିରେ ସମୟ ଦେଇପାରୁନି ନା। ମୁଁ ବି ଟିକେ ପୂଜା ପାଠରେ ସମୟ ଦେବି, ମୁଁ ଭଗବାନ ପାଖରେ ଟିକେ ବସିବି, ମୁଁ ଟିକେ ଉପାସନା କରିବି। ଗାଁର ଲୋକେ କ'ଣ କରୁଥିଲେ? ମନ୍ଦିରରେ ବସୁଥିଲେ।
ବସୁଥିଲେ, ନନା ପୂଜା କଲେ ବି ମନ୍ଦିରରେ
ବସି 3 ଦିନ ବସୁଥିଲେ, ବସିକି ଭାଗବତ ଶୁଣୁଥିଲେ, ରାମାୟଣ ଶୁଣୁଥିଲେ, ଗୋଟେ କ'ଣ ବଜାଉଥିଲେ।
ଆଜ୍ଞା।
ଏବେ କ'ଣ ଅବସ୍ଥା ହେଲାଣି ବୁଝିଲେଣି? ସହର ବଜାରରେ କେହି ସନ୍ଧ୍ୟାବେଳେ ଯାଉନାହାନ୍ତି। ନନା ଆସିଲା ପରେ ସୁଇଚ୍ ମାରିଦେଉଛି, ବର୍ତ୍ତମାନ ମେସିନ୍ ଘଣ୍ଟା ବଜାଉଛି, ବର୍ତ୍ତମାନ ଆଳତି ହେଉଛି।
ଆଜ୍ଞା।
କି ଭକ୍ତି ଏ! ମୋ ଠାକୁର, ମୋ ଅଞ୍ଚଳର ଠାକୁର, ମୋ ସାହିର ଠାକୁର, ମୁଁ ନିଜେ ଯାଇପାରିବିନି ମନ୍ଦିରକୁ? ଏସବୁ ଜିନିଷକୁ ଧୀରେ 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 ଏଇଟା ଗାଁ ମାନଙ୍କରେ ଏତେ ହୁଏନି। କିଛି ନହେଲେ ବି ଗାଁରେ ଠାକୁରଙ୍କ ପାଖରେ 5ଟା ସଞ୍ଜ ଦେବା ପାଇଁ ଲୋକଟି ମାଟିଏ ଯାଏ, ତାପରେ ବସିକି ପ୍ରଣାମ ଟିକେ କରିକି ଆସେ, ନନା ଟିକେ ଥିଲେ ଦୁଇ ପଦ ପଢ଼େ, ଶୁଣିକି ଆସେ। ଇଏ ହେଉଛି ଗ୍ରାମୀଣ ଜୀବନ। ବର୍ତ୍ତମାନ ଗ୍ରାମକୁ ଯଦିଓ ସହରର ପ୍ରଭାବ ଧୀରେ ଧୀରେ ଆସିଲାଣି, ଗାଁ ମାନଙ୍କରେ ବର୍ତ୍ତମାନ ଚାଳ ଘର ନାହିଁ କହିବାକୁ ଗଲେ।
ବ୍ୟାପିଲାଣି। ଆଜ୍ଞା।
ସରକାରଙ୍କର ଯୋଜନା, ବିଭିନ୍ନ ଯୋଜନାରୁ ବର୍ତ୍ତମାନ ଚାଳ ଘର ଆଉ ନାହିଁ।
କଚା ରାସ୍ତା ବି ଆଉ ଦେଖିବାକୁ ଏତେ ମିଳୁନି। ନାହିଁ।
ଚାଳ ଘର ଶୀତତାପ ନିୟନ୍ତ୍ରିତ।
ଆଜ୍ଞା।
ଆମେ ନିଜେ ଅନୁଭବ କରୁଛୁ ଆଜ୍ଞା। ଜୀବନରେ ବିଞ୍ଚଣା ଖଣ୍ଡେ ବିଞ୍ଚିକି ଯେଉଁ ନିଦ ହେଉଥିଲା, ବର୍ତ୍ତମାନ ଏସିରେ ହେଉନି ଆଜ୍ଞା। ତାର ମୂଳ କାରଣ କ'ଣ? ସେଠି ଗୋଟେ ମାନେ କ'ଣ ତାକୁ କୁହନ୍ତି, ପ୍ରକୃତ ନିଦ,
ପରିବେଶରେ ପ୍ରକୃତି ଥଣ୍ଡା ଦଉଥିଲା,
ପ୍ରକୃତ ନିଦ ଥିଲା। ବର୍ତ୍ତମାନ ସେ ଦିନ ନାହିଁ। ଆମେ ବର୍ତ୍ତମାନ ଚିନ୍ତନ କରିବା। ମୋର କହିବାର କଥା ହେଉଛି, ବର୍ତ୍ତମାନ ତ ଦୁଇଟା ଛାଡ଼ି ହେଉନି।
ଆଜ୍ଞା।
ବରଂ ଗାଁ ଛାଡ଼ି ହେବ, ସହର ଛାଡ଼ି ହେବନି।
ନାଇଁ ପଣ୍ଡିତଜୀ, ଅର୍ଥ ରୋଜଗାର ପାଇଁ ତ ସହରରେ ରହିବାକୁ ପଡ଼ିବ।
କ'ଣ କହୁଛି କି ବରଂ ଗାଁ
ଜୀବନ ଶୈଳୀରେ ଟିକେ ପରିବର୍ତ୍ତନ ଆଣିବା ପାଇଁ ସମସ୍ତଙ୍କର ଇଚ୍ଛା। କାହାର ଇଚ୍ଛା ନାହିଁ ଟିକେ ଭଲ ପିନ୍ଧିବ, ଭଲ ଖାଇବ? ସେଇ ଇଚ୍ଛାରେ ତ ଗାଁ ଲୋକ ସହରକୁ ଆସୁଛନ୍ତି।
ମୁଁ ମନା କରୁନି, ମୁଁ ମନା କରୁନି ବା। ଆମେ ବର୍ତ୍ତମାନ ତ ସେ ଉଦ୍ଦେଶ୍ୟରେ ସହର ଆସିଛେ। ସହର ବର୍ତ୍ତମାନ ଆବଶ୍ୟକତା ଅଛି, ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ସହର ମୋର ସର୍ବସ୍ୱ ନୁହେଁ। ମୋର ତ ଗୋଟେ ଗାଁ ଅଛି ନା, ଜନ୍ମ ମାଟି ଅଛି ନା। ଆମ ପିଲା ଜନ୍ମ ମାଟି କ'ଣ ଜାଣିଲାନି। ଜନ୍ମ ମାଟିରେ ଆମେ କିଛି ଦିନ ରହିବା, ସପ୍ତାହ ବର୍ଷରେ ଗୋଟେ ସପ୍ତାହ ରହିବା। ଗୋଟେ ସପ୍ତାହ ରହିଲେ ମୋ ପିଲା ବୁଝିବ। ମୋ ପିଲାକୁ ଜଣେ ପିଲାଟେ ପଚାରିଲା, ବାପା ତମେ ଏଇଠି ଜନ୍ମ ହେଇଥିଲ? ତମେ ଏଇ ଯେଉଁ ଜାଗାରେ ଘାସପୂର୍ଣ୍ଣ ହେଇଛି, ଅମୁକ ହେଇଛି, ସେମିତି ଏଇଥିରେ ଜନ୍ମ ହେଇଥିଲ? ତାମାନେ ଆମେ ସବୁ ଜନ୍ମ ହବୁ କେଉଁଠି? ବଡ଼ ବଡ଼ ଘରମାନଙ୍କରେ। ଚିନ୍ତା କର, ହସ୍ପିଟାଲ ମାନେ ପିଲାମାନେ ବୁଝୁଛନ୍ତି, ତମେ ମା ଏଇଠି ଜନ୍ମ ହେଇଥିଲା?
ହସ୍ପିଟାଲରେ।
ଏବେ ତ ତମମାନଙ୍କର ଘର ସବୁ ବଦଳିଗଲାଣି, ଭାଇମାନେ ବଦଳେଇ ଦେଲେଣି, ସେ ଅଲଗା କଥା। ଯେତେବେଳେ ପ୍ରଥମ ଘର ଆମର ଥିଲା, ସେ ପୁରୁଣା ଘର, ମାଟି ଘର, ଲିପି ଦେଇକି ରହୁଥିଲୁ।
ଆଜ୍ଞା, ସ୍କୁଲରୁ ଆସି ସେ ପୋଖରୀରେ ଗାଧେଇବାର ଅନୁଭୂତି ଏବେ ବି ମୁଁ ଭୁଲି ପାରୁନି।
ତେଣୁ ସେ ଯେଉଁ ଅନୁଭବ କୋଉଠି ଆସିବ?
ଆଜ୍ଞା।
ଶନିବାର ଦିନ ପୁଅ ପିଲାମାନଙ୍କର କାମ ଥିଲା ଗୋବର ସାଉଁଟିକି ଆଣିବେ, ଝିଅ ପିଲାଙ୍କର କାମ ଥିଲା ସ୍କୁଲ ଲିପୁଥିଲେ, କାହିଁକିନା ରବିବାରଟା ଛୁଟି, ତାପରଦିନ ଆଡ଼କୁ ଶୁଖି ଯାଇଥିବ, ପୁଣି ସେଥିରେ ବସିବେ ସମସ୍ତେ। ସମସ୍ତେ ନିଜ ନିଜ ବ୍ୟାଗରେ ଗୋଟେ ଚଟେଇ ଧରିକି ଆସିଥିବେ, ସେ ଚଟେଇ ପକେଇବେ, ବସିବେ। ଇଏ ଜିନିଷଟା ସେତେବେଳେ ଘର କଚା ଥିଲା, ଲୋକ ପକ୍କା ଥିଲେ। ମନେ ଘର କଚା ଥିଲା, ସ୍କୁଲ ଘର କଚା ଥିଲା, ମାଟି ଘର ଥିଲା, କିନ୍ତୁ ଲୋକେ ପକ୍କା ଥିଲେ। ବର୍ତ୍ତମାନ ପକ୍କା ଘର ହେଇଗଲା, ଲୋକେ କଚା ହେଇଗଲା। କ'ଣ ବୁଝୁଛନ୍ତି? ଆସ, ଆମେ କଚ୍ଚା ହେବାନି କି ପକ୍କା ହେବାନି, ପକ୍କାରେ ବି ରହିବା, ପକ୍କା ମଣିଷ ହେବା, ପକ୍କା ମଣିଷ ହେବା। ଆମ ଗାଁରେ ଉତ୍ସବ, ଆମ ଗାଁରେ ବର୍ତ୍ତମାନ ଗୋଟେ ପୂଜା ପାର୍ବଣ ହେଉଛି, ମୁଁ 3 ଦିନ ରହିବି ଗାଁରେ। ମୋ ଛୁଆଙ୍କୁ ବୁଝେଇବି, ସେ କହିବ କୀର୍ତ୍ତନ କ'ଣ ନାଇଁ ଦେଖୁନୁ, ପୂଜା କ'ଣ ଦେଖୁନୁ, କ'ଣ ବୁଝୁଛନ୍ତି? ସେ ବି ଦେଖିବ, ଜାଣିବ। ଥରେ ଆପଣ ତାକୁ ବୁଲେଇ ଆଣନ୍ତୁ, ଦେଖିବେ ସେ 10 ଥର କହିବ ବାପା ଯିବା।
ବୁଲେଇ ଆଣିବା ପାଇଁ ପୁଣି ସେତିକି ପରିସ୍ଥିତି, ସେତିକି ପରିବେଶ ରହିବା ଦରକାର, ଆମ ମନୋଭାବ ବି ରହିବା ଦରକାର।
ସେମିତି ରହିବା ଦରକାର।
ସେ ଜିନିଷଟା କେମିତି ସୃଷ୍ଟି ହେଇପାରିବ?
ନା, ସେଇଭଳିଆ ସୃଷ୍ଟି ହେଉଛି ମଝିରେ ମଝିରେ ପିଲାଙ୍କୁ ଟିକେ ବୁଲେଇଲେ, ତାଙ୍କର ଯେତେବେଳେ ସୁବିଧା ଅଛି, ତାଙ୍କର ଯେତେବେଳେ ସେ ଆସୁଛନ୍ତି, ଆମେ ଗୋଟେ ଯୋଜନାବଦ୍ଧ କରି ଗାଁକୁ ଯିବା, 3 ଦିନ 4 ଦିନ ରହିବା। କଷ୍ଟ ହେବ ମାନୁଛି, ଏଠି ସବୁ ଜିନିଷ ଅଛି, ସେଠି ତ ସବୁ ଜିନିଷ ନଥିବ। ରୋଷେଇ ସରଞ୍ଜାମ ନେଲେ ତ ରୋଷେଇ କରିବା। ହଁ, କଷ୍ଟ ହେବ, ନହେଲେ ଆମେ କଥା କରିବା କେଉଁଠି ଜାଳ କୋଟା ସଂଗ୍ରହ କରି 3 ଦିନ ସେ ଯେଉଁ ମା କାଠରେ ରୋଷେଇ କରି ଖାଇବା, ଦେଖିବା କ'ଣଟା ଗୋଟେ ଜୀବନ ହେଉଛି,
ସେ ଜୀବନଶୈଳୀ କେମିତି ତାକୁ ବଞ୍ଚିବାକୁ ଚେଷ୍ଟା କରିବା,
କେମିତି ଥିଲା ତାକୁ ଗୋଟେ ପୁଣି ମନେ ପକାଇବା। କ'ଣ ଅସୁବିଧା ହେଉଛି ଆଜ୍ଞା? ପୁରୁଣା ସ୍ମୃତିକୁ ମନେ ପକାଇବାର ଅସୁବିଧା କ'ଣ? ଆମେ ସେମିତି ଗୋଟେ ପରିବେଶ ସୃଷ୍ଟି କରିବା, ଯେଉଁ ପରିବେଶ ସୃଷ୍ଟି କରିବା ଦ୍ୱାରା
ପିଲାଙ୍କୁ ଆନନ୍ଦ ଲାଗିବ। ଆଜ୍ଞା,
ସେଇଟା ଆମେ କରିବାର କାହିଁ ଅସୁବିଧା ସୃଷ୍ଟି କରିବା? ତେଣୁ ଚେଷ୍ଟା କରନ୍ତୁ, ସହରରେ ରହିଲେ ମଧ୍ୟ ଟିକେ ଟିକେ ପୁରୁଣା ସ୍ମୃତିକୁ ଜାଗ୍ରତ କରନ୍ତୁ।
ତେବେ ଆପଣଙ୍କ ମତରେ କେଉଁ ଜୀବନଶୈଳୀ ଭଲ ବୋଲି ଆପଣ କହିବେ?
ନାଇଁ, ମୁଁ ତ କହିବି ଗାଁ ଜୀବନଶୈଳୀ ନିଶ୍ଚିତ ଭଲ।
କହିବେ?
ନିଶ୍ଚିତ।
କାହିଁକି?
କାହିଁକିନା ସହର ଶୈଳୀଟି ବର୍ତ୍ତମାନ ହେଉଛି ଆମେ ଖାଲି ଚଳେଇ ନେବାର ସର୍ତ୍ତରେ, କ'ଣ ବୁଝୁଛନ୍ତି? ଆମେ ଚଳେଇ ନେଉଛୁ। ଆମର ମାତ୍ର 3ଟା ଘର, ସେ 3ଟା ଘରେ ବାପା ମାଆଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ, ଆଉ ପିଲାମାନଙ୍କ ପାଇଁ ଗୋଟେ। ସେ କେହି ଯଦି ଅତିଥି ଆସିଲା, ପିଲାମାନେ ଆମ ପାଖକୁ ଆସିବେ, ସେଇଠି ଚଳେଇ ଦେବ, ଚଳେଇ ନେବାର ଘର।
ସଂସ୍କୃତି। ଆଜ୍ଞା।
ଆମ ଘରେ ଏପଟେ ବନ୍ଧୁବାନ୍ଧବ ଆଇଲା ବେଳକୁ ବାଡ଼ି ପଟେ ଆଉ ଗୋଟେ ପିଲା ଯିବ ବଜାରରୁ ଜଳଖିଆ ଖାଣି ହେବ, ଘରେ ଆମର କିଛି ଜଳଖିଆ ତିଆରି କରି ଦିଆଯିବ, ସେଇଟା ନାହିଁ, ତ ଚଳେଇ ନେବାର ବ୍ୟବସ୍ଥା। କିନ୍ତୁ ଗାଁରେ ଆପଣ ଦେଖିଥିବେ ଗୁଡ଼ିଆ ଘର ମୁଢ଼ି ଭାଜନ୍ତି, ତାଙ୍କୁ କହିବେ ଆମକୁ ସେରେ ମୁଢ଼ି ଦେବ, 10 ସେରେ ମୁଢ଼ି ଦେବ।
ଆଜ୍ଞା।
ସେ ମୁଢ଼ି ରାଢ଼ି ଆମକୁ ଚୂଡ଼ା ଦିଅନ୍ତି, ଚୂଡ଼ା ମାନେ ଆପଣଙ୍କ ଘରେ ସବୁବେଳେ ଅଭାବ ଥିଲା, କୌଣସି ବନ୍ଧୁବାନ୍ଧବ ଖାଲି ଯାଉନଥିଲେ।
ଆଜ୍ଞା।
କିଏ କହିଲା ଚଳେଇ ନା, ଆମେ ଆସନ୍ତୁ ଚେଷ୍ଟା କରିବା,
ଚେଷ୍ଟା କରିବା ଆମେ ନିଜର।
ନାଇଁ, ସହରରେ ରହନ୍ତୁ କି ମଝିରେ ମଝିରେ
ଗାଁକୁ ଯାଆନ୍ତୁ। ତେବେ ସେଇ କଥା ମୁଁ କହିବି ଯେ କିଏ ସୁଯୋଗ ଖୋଜିବ, କିଏ ଶାନ୍ତି। ଶାନ୍ତି ଖୋଜିଲେ ଆମେ ଗାଁରେ ରହିବା, ସୁଯୋଗ ଖୋଜିଲେ ଆମେ ସହରରେ ରହିବା। ମାନେ ବ୍ୟବସ୍ଥା ନିଜେ ନିଜର କରିବା।
ନାଇଁ, ସୁଯୋଗ ବି ଗାଁରେ ଅଛି। ଆପଣ ବର୍ତ୍ତମାନ ଏବେ ଖବରକାଗଜରେ ପଢ଼ିଥିବେ, ବଡ଼ ବଡ଼ ଲୋକ ଇଞ୍ଜିନିୟରିଂ ଚାକିରି ଛାଡ଼ି, ସଫ୍ଟୱେୟାର ଇଞ୍ଜିନିୟର ଭଳି ଛାଡ଼ି ଗାଁରେ 5 ଏକର ଜାଗାରେ ଚାଷ କରି ବର୍ତ୍ତମାନ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଆଜ୍ଞା, ଆଜ୍ଞା।
କିନ୍ତୁ ସେ ଗୋଟେ ରୁଚି,
ଚେଷ୍ଟା, ରୁଚି, ନିଜ ମନୋଭାବ କହିପାରିବା। କିନ୍ତୁ ଆପଣଙ୍କ ମତରେ ଗ୍ରାମୀଣ ଜୀବନ ସବୁବେଳେ ସୁଖଦାୟକ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆପଣମାନଙ୍କ ସହିତ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ କିଛି ନୂଆ କଥା ସହିତ। ରହୁଛୁ, ନମସ୍କାର।